ଅନାଥ ହୋଇଗଲା ୯ ମାସର ଛୁଆ। ଏକା ସାଙ୍ଗରେ ଚାଲିଗଲେ ମା ବାପା। ଦୋକାନରେ ଛୁଆ ସହ ରହିଥିବା ବେଳେ ହଠାତ୍ ଲାଗିଲା ନିଆଁ। ୯ ମାସର ଛୁଆ ଅଳ୍ପକରେ ବର୍ତ୍ତି ଯାଇଥିବା ବେଳେ ଦୋକାନ ନିଆଁରେ ଜଳିଗଲେ ମା ବାପା। ଦୋକାନରେ ଲାଗିଲା ନିଆଁ, ଆଉ ସେଇ ନିଆଁରେ ଜଳିଗଲେ ସ୍ୱାମୀ ସ୍ତ୍ରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ତୁକଲା ଗ୍ରାମରେ ଘଟିଛି ଅଘଟଣ। ଘରେ ନିଆଁ ଲାଗି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ତେବେ ରାତି ସମୟରେ ତୁକଲା ବ୍ରାହ୍ମଣପଡ଼ାର ରାଜେଶ ପଟେଲ ଓ ତାଙ୍କ ସ୍ତ୍ରୀ ରୀମା ପଟେଲ ନିଜ ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଥିଲା। ନିଆଁରେ ସ୍ୱାମୀ ସ୍ତ୍ରୀ ପୋଡ଼ି ଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅଳ୍ପକରେ ବର୍ତ୍ତି ଯାଇଛି ତାଙ୍କର ୯ ମାସର ଛୁଆ। ହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖଡ଼ିଆଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏଥିସହ ତଦନ୍ତ ଆରମ୍ଭ କରିଛି।
ଦୁଇ ଜଣ ଆସିଥିଲେ, ହଜବେଣ୍ଡ ୱାଇଫ୍, ତୁକଲାରୁ। ଅଲରେଡ଼ି ତାଙ୍କର ଯେନ୍ ୱାଇଫ୍ ଥିଲେ ବହୁତ ଜଳି ସାରିଥିଲେ, ଆଉ ତାଙ୍କର ଯେନ୍ ହଜବେଣ୍ଡ ଥିଲେ ସେ ବି ଏନ୍ତା ଥିଲେ। ତ ଆସିଲା ପରେ ଡେଥ୍ ହେଇଛି, ମାନେ ତାଙ୍କ ଡେଥ୍ ହେଇକିନା ଆସିଥିଲେ। ତ କାଲି ପୋଷ୍ଟମର୍ଟମ୍ ରିପୋର୍ଟ ପରେ ହିଁ ସବୁ ଜଣାପଡ଼ିଲା।
ଆଚ୍ଛା, କିଛି ନା ତାଙ୍କର ଜାଣିଛନ୍ତି?
ହଁ, ହଜବେଣ୍ଡ ନାଁ ରାଜେଶ ପଟେଲ, 27 ବର୍ଷ, ଆଉ ତାଙ୍କ ୱାଇଫ୍ ରୀମା ପଟେଲ, 25 ବର୍ଷ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।